ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ବିରଞ୍ଚି ତ୍ରିପାଠୀ, କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ, ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେବେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏତେ ବଡ଼ ଐତିହାସିକ ମୁହୂର୍ତ୍ତ, ସର୍ବସମ୍ମତିରେ ମଧ୍ୟ ଇଏ ନିଷ୍ପତ୍ତି ନେଇପାରିଥାନ୍ତେ ୟାକୁ ଆରମ୍ଭ କରିବାର?
ଓଡ଼ିଆର ଗୋଟେ କଥା ଅଛି, ଚେହିଁ ଶୋଇବ ଯିଏ ତାକୁ ଉଠେଇବ କିଏ। କଥା ହେଉଛି ଏମାନଙ୍କର ମାନସିକତା ହିଁ ପ୍ରଥମରୁ ଭୁଲ ଅଛି। ସେ କାରଣରୁ ଏ ପ୍ରକାର ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଉଛନ୍ତି ଯେଉଁଟାକି ସମ୍ବିଧାନ ବିରୋଧୀ। ୟା ପୂର୍ବରୁ ମଧ୍ୟ ଆମେ ଦେଖିସାରିଛୁ, ଯେତେବେଳେ ସେଣ୍ଟ୍ରାଲ ଭିଷ୍ଟାର ପ୍ରକଳ୍ପ ଆରମ୍ଭ ହେଲା ସେତେବେଳେ ମଧ୍ୟ ବିରୋଧ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କେସ୍ ଦିଲ୍ଲୀ ହାଇକୋର୍ଟକୁ ମଧ୍ୟ ଯାଇଥିଲା। ଦିଲ୍ଲୀ ହାଇକୋର୍ଟ ମଧ୍ୟ ଗ୍ରହଣ କରିନଥିଲା। ଯିଏ ଯାଚିକା ମାନେ ଯିଏ ତା ଉପରେ ଆବେଦନକାରୀ ଥିଲେ ତାଙ୍କ ଉପରେ ଲକ୍ଷେ ଟଙ୍କାର ଜୋରିମାନା ମଧ୍ୟ ଲଗାଇଥିଲେ କୋର୍ଟର ସମୟ ବର୍ବାଦ କରିବାକୁ। ତାପରେ ସେ ସୁପ୍ରିମକୋର୍ଟ ଗଲେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ଅଟକେଇଲେନି। ତଥାପି ସେଥିରୁ ସେ ବୁଦ୍ଧି ଶିଖିଲେ ନାହିଁ। ତାପରେ ପୁଣି ଏ ପ୍ରକାର ନାଟକ କରିବା ଆରମ୍ଭ କରିଛନ୍ତି। ପୁଣି ନାଟକ କ'ଣ କହୁଛନ୍ତି ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ହେବାର ଦରକାର ଅଛି। ଯେଉଁ 19ଟି ଦଳ ଆଜି ଦିନରେ ବିରୋଧ କରୁଛନ୍ତି, 19 20ଟି ଦଳ, ସେ ସମସ୍ତ ରାଜନୈତିକ ଦଳ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ଓଡ଼ିଶାର ଜନଜାତି ଝିଅଟିକୁ ରାଷ୍ଟ୍ରପତି କରିବା ପାଇଁ ବିରୋଧ ମଧ୍ୟ କରିଥିଲେ, ଭୋଟ ମଧ୍ୟ ଦେଇନଥିଲେ।
20ଟା।
ଆଜି ସେମାନଙ୍କର କଥାବାର୍ତ୍ତାରେ ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା।
କିନ୍ତୁ ଯାହା ହଉ, ସେ ଯାହା ହଉ, କିନ୍ତୁ ପାର୍ଲାମେଣ୍ଟ ଭିତରେ ହଉ ବାହାରେ ହଉ, ନୂଆ ପାର୍ଲାମେଣ୍ଟ ପାଇଁ ହଉ, ବିଜେଡି କିନ୍ତୁ ଆପଣଙ୍କୁ ସମର୍ଥନ କରୁଛି, ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଛି।
ନାଇଁ, ଦେଖନ୍ତୁ, କଥା ହେଉଛି ସରକାରଙ୍କ ତରଫରୁ ସମସ୍ତ ରାଜନୈତିକ ଦଳଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ସମସ୍ତ ରାଜନୈତିକ ଦଳକୁ ଯେତେବେଳେ ନିମନ୍ତ୍ରଣ କରାଯାଇଥିଲା, ଯେଉଁମାନେ ସହଯୋଗ କରିକିରି ବା ଉପସ୍ଥିତ ରହୁଛନ୍ତି ସେମାନେ ତାଙ୍କର ସାମ୍ବିଧାନିକ ଦାୟିତ୍ୱକୁ ତୁଲାଉଛନ୍ତି। ଏ ପ୍ରକାର ମଧ୍ୟ ହେଇଛି, ଆନ୍ଧ୍ରପ୍ରଦେଶ ରାଜନୈତିକ ପ୍ରଦେଶର ଦୁଇଟି ପରସ୍ପର ବିରୋଧୀ ରାଜନୈତିକ ଦଳ ଟିଡିପି ଏବଂ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ସେ ଜାଗାରେ ଉପସ୍ଥିତ ରହୁଛନ୍ତି। କଥା ହେଉଛି ଯେଉଁମାନଙ୍କର
ନା, ଆଜି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ କହିବା କଥା, ବିଲ୍ ହଉ, ବିବାଦୀୟ ପ୍ରସଙ୍ଗ ହେଉ କିମ୍ବା ଆପଣଙ୍କର ରାଜ୍ୟସଭା ଟିକେଟ, ରାଜ୍ୟସଭାର ପଦ ବା ଜଣଙ୍କୁ ନେତା ଆମକୁ ଦେଇଦିଅ ହଉ, ଯଦି ପ୍ରଧାନମନ୍ତ୍ରୀ ମୋଦି ଫୋନ୍ କଲ୍ କରିଦେଉଛନ୍ତି, ବିଜେଡି ଆପଣଙ୍କ ସମର୍ଥନରେ ଛିଡ଼ା ହେଇଯାଉଛି।
ଆଜ୍ଞା, ମୁଁ ନରସିଂହ ବାବୁଙ୍କ ଉପରେ ବହୁତ କଥା କହିବା ପାଇଁ ଚାହେଁନି, କହିଲେ ହୁଏତ ବିବାଦ ଭିତରକୁ ଯିବ, ମୁଁ ଚାହୁଁନାହିଁ ସେ ବିଷୟ ତାଙ୍କର କ'ଣ ସେ କରନ୍ତି ପାର୍ଲାମେଣ୍ଟ।
ଇଏ କଂଗ୍ରେସର ମତ, ଇଏ କଂଗ୍ରେସର ମତ, ଆପଣ ବ୍ୟକ୍ତିଗତ କାହିଁକି ଯାଉଛନ୍ତି?
କିନ୍ତୁ ମୁଁ ସେଇ କଂଗ୍ରେସ କଥା ବି କହୁଛି, ମୋତେ ସେ କଥା ବି କହୁଛି ଆଜ୍ଞା, ସିଏ ତ କଂଗ୍ରେସର ନେତା ନା, କେମିତି ଡିଲ୍ କରନ୍ତି ସେ ବିଷୟକୁ ମୁଁ ଯିବା ପାଇଁ ଚାହୁଁନି।
ହଁ ହଁ
କିନ୍ତୁ କଥା ହେଉଛି ଆଜି ଦେଶର ସମ୍ବିଧାନର ବିଷୟ ଆସୁଛି, ଦେଶର ପାର୍ଲାମେଣ୍ଟ ନିର୍ମାଣ ହେଉଛି, ନୂଆ ସଂସଦ ଭବନ ନିର୍ମାଣ ହେଉଛି, ନୂଆ ସଂସଦ ଭବନ ନିର୍ମାଣ ହେଉଛି।
ହୁଁ ହୁଁ
ଆଗାମୀ ହଜାର ବର୍ଷକୁ ସାମ୍ନାରେ ରଖିକିରି ଯେତେବେଳେ ସଂସଦ ମାନଙ୍କର ସଂଖ୍ୟା ବଢ଼ିବ, ଅନ୍ୟାନ୍ୟ ବ୍ୟବସ୍ଥା ସବୁ କଥା ଯେତେବେଳେ ବିଚାର କରାଯାଉଛି, ସେ ଜାଗାରେ ୟାଙ୍କର କାହିଁକି ଗାତ୍ରଦାହ ହେଉଛି?
ହୁଁ
କ'ଣ ପାଇଁ ବିରୋଧ କରିବେ?
କହିବା କଥା ଯେ ମୋଦି ଶସ୍ତା ରାଜନୀତି କରୁଛନ୍ତି ବୋଲି ଯାହା କଂଗ୍ରେସର କହିବା କଥା।
କ'ଣ ପାଇଁ ସେ ଜାଗାକୁ ଯିବେ ନାହିଁ?
ପ୍ରଥମ ନାଗରିକ ଯିଏ ଜଣେ ମହିଳା, ତାଙ୍କୁ କାହିଁକି ଉଦ୍ଘାଟନକୁ ଡକାଗଲା ନାହିଁ ବୋଲି କଂଗ୍ରେସ ପଚାରୁଛି।
ଶସ୍ତା ରାଜନୀତି ଆଜ୍ଞା, ମୁଁ ଦୁଇ ତିନୋଟି ଉଦାହରଣ ଦେବା ପାଇଁ ଚାହେଁ। ଆଜି ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ଆସୁଛି। 2011 ମସିହା ଡିସେମ୍ବର ମାସ 3 ତାରିଖ ଦିନ ମଣିପୁରର ବିଧାନସୌଧର ଲୋକାର୍ପଣ କରାଗଲା। ସେଠି ରାଜ୍ୟପାଳକୁ ମଧ୍ୟ ଡକାଯାଇନଥିଲା। କିଏ କରିଥିଲେ?
ସୋନିଆ ଗାନ୍ଧୀ କିନ୍ତୁ ଯାଇଥିଲେ, ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂ କରିଥିଲେ।
କିଏ କରିଥିଲେ? ସୋନିଆ ଗାନ୍ଧୀ କରିଥିଲେ, ମନମୋହନ ସିଂ କରିଥିଲେ। ସୋନିଆ ଗାନ୍ଧୀ କୋଉ ଅଧିକାରରେ କରିଥିଲେ ସେ କଥା କୁହନ୍ତୁ। ଏବଂ ତା ପୂର୍ବରୁ ମଧ୍ୟ ମୁଁ କହୁଛି, 1987 ମସିହାରେ ପାର୍ଲାମେଣ୍ଟ ଭିତରେ ଯେତେବେଳେ ଲାଇବ୍ରେରୀ ଉଦ୍ଘାଟନ କରାଗଲା, କିଏ କରିଥିଲେ?
ହୁଁ
ରାଷ୍ଟ୍ରପତି ଆସିଥିଲେ ସେଠିକି?
ହୁଁ
ରାଜୀବ ଗାନ୍ଧୀ କରିଥିଲେ, ତତ୍କାଳୀନ ପୂର୍ବତନ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ମଧ୍ୟ ଯେତେବେଳେ ପାର୍ଲାମେଣ୍ଟର ଏନେକ୍ସ ତିଆରି କରାଯାଇଥିଲା, ତାକୁ ମଧ୍ୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ କରିଥିଲେ।
ହୁଁ ଇନ୍ଦିରା ଗାନ୍ଧୀ କରିଥିଲେ। ହୁଁ
ତେଣୁ କଂଗ୍ରେସ ଏସବୁ କଥା କହିବା ପୂର୍ବରୁ ଇତିହାସଟାକୁ ଟିକେ ଦେଖୁ।
ହୁଁ
ଇତିହାସ ନ ଦେଖିକିରି ଏ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ କଥା, ସମ୍ବିଧାନ ବିରୋଧୀ କାର୍ଯ୍ୟ କାହିଁକି କରୁଛି?
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଉଦ୍ଘାଟନ ନେଇକି ଏତେ ରାଜନୀତିକରଣ କାହିଁକି? ସମ୍ବିଧାନ ବିପଦରେ, ସମ୍ବିଧାନ ସରିଗଲା, ଲୋକତନ୍ତ୍ର ନାହିଁ, ସମ୍ମାନ ନାହିଁ, କ'ଣ ପାଇଁ ଏସବୁ ଅଭିଯୋଗ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
ଭାରତୀୟ କନଷ୍ଟିଟ୍ୟୁସନ ଆର୍ଟିକଲ 79 କହିଲା, "There shall be a parliament for the union which shall consist of the president." First word ଆସିଲା ପ୍ରେସିଡେଣ୍ଟ ମ୍ୟାଡ଼ାମ, ଏଠି ଆସିଲା ନାହିଁ prime minister. The union which shall consist of the president and two houses to be known respectively as the Council of States and the House of People.
ହୁଁ
President ଆପଣଙ୍କର କ'ଣ କରିବେ? ସେ ସମନ କରିବେ, ପ୍ରୋରୋଗ କରିବେ ଏବଂ ହାଉସକୁ ଆଡ୍ରେସ୍ କରିବେ।
ହୁଁ ଏ ସଂସଦର ସତ୍ର ଆରମ୍ଭ ହେଉଛି କି?
ଭାରତର ପ୍ରଥମ ନାଗରିକ ସେ ହେଉଛି ଭାରତର ପ୍ରେସିଡେଣ୍ଟ ହେଉଛନ୍ତି, ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ।
ଠିକ, ହଁ।
ଠିକ୍ ଏବେ ଆସିଲା।
ନାଇଁ, ଇଏ ସଂସଦର ସତ୍ର ଆରମ୍ଭ ହେଲା କି ଯେତେବେଳେ ରାଷ୍ଟ୍ରପତି ସେଠି ଉପସ୍ଥିତ ନାହାନ୍ତି?
ରାଷ୍ଟ୍ରପତି ଯେତେବେଳେ ଉପସ୍ଥିତ ନ ରହିବେ, ସେତେବେଳେ ତାଙ୍କ ସହିତ ତାଙ୍କ ପ୍ରୋଟୋକଲଟା ଛାଡ଼ିଗଲା କି? ସେ ସଂସଦ ସମୟରେ ସେ ରାଷ୍ଟ୍ରପତି, ଅନ୍ୟ ସମୟରେ ରାଷ୍ଟ୍ରପତି ନୁହନ୍ତି କି?
ନାଇଁ, ବିଲକୁଲ ନୁହେଁ।
ଆଶ୍ଚର୍ଯ୍ୟ କଥା।
କିନ୍ତୁ ଯେତେବେଳେ ନାଇଁ, Okay, ଶ୍ରୀଯୁକ୍ତ ଶତପଥୀ କହିଦିଅନ୍ତୁ।
Let me speak, let me speak, let me speak.
ହଁ ହଁ, ବିଲକୁଲ।
President ସବୁବେଳେ ପ୍ରେସିଡେଣ୍ଟ, ତାଙ୍କ ପ୍ରୋଟୋକଲ ସବୁବେଳେ ତାଙ୍କ ସହିତ ଲାଗିକି ରହିଥାଏ।
ନାଇଁ, ତାଙ୍କୁ ଅସମ୍ମାନ କେମିତି ହେଲା?
ଏବେ ଅସମ୍ମାନ କେମିତି ହେଲା?
ହଁ
ଦେଶର ପ୍ରଥମ ନାଗରିକ ପାର୍ଲାମେଣ୍ଟର ଦୁଇଟି ହାଉସ୍ ଆଉ ପ୍ରେସିଡେଣ୍ଟ, ଆଙ୍କୁ ନେଇକି ଆମର ୟୁନିୟନ ଅଫ୍ ଷ୍ଟେଟ୍ସ। ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଅଛେ। ଏଟା ଡେମୋକ୍ରେସି, ଏଟା ରାଜତନ୍ତ୍ର ନୁହେଁ ଯେ ଗୋଟେ ରାଜଦଣ୍ଡ ଧରିକିରି ଆପଣ ଆପଣଙ୍କର ମାନେ ନିଜର ଉତ୍ତରାଧିକାରୀ ବାଛିବେ। ଏ ରାଜା ଥିଲେ, ସମୁକ ରାଜା ଆସିଲେ, ସେ ରାଜାଙ୍କୁ ଆପଣଙ୍କ ରାଜଦଣ୍ଡ ଧରି ଦିଆଗଲା, ଇଏ ସେୟା ନୁହେଁ। ଏଟା ଡେମୋକ୍ରେସି। ଆଉ ଡେମୋକ୍ରେସିରେ ଆଜି ଯେଉଁମାନେ ଚିତ୍କାର କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ସର୍ବେ ସର୍ବା, ସେମାନେ ପ୍ରଧାନମନ୍ତ୍ରୀଙ୍କର ବିଫଳତାର ସ୍ମାରକୀ ତିଆରି କରୁଛନ୍ତି।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଏ ନୂତନ ସଂସଦ ଭବନ ହେଉଛି ନରେନ୍ଦ୍ର ମୋଦିଙ୍କର ବିଫଳତାର ସ୍ମାରକୀ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଟିକେ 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 ସାର୍, ମୁଁ ଟିକେ ଖାଲି ଇଣ୍ଟରପ୍ଟ କରିବି, ତାପରେ ଆପଣ କହିବେ, ଆପଣ କହିବେ।
ଦ୍ୱିତୀୟ କଥା ହେଲା, କେତୋଟି ପ୍ରଶ୍ନ ଉଠେଇଛନ୍ତି ବିଜେପି ପ୍ରବକ୍ତା, ମୁଁ ତାଙ୍କୁ କହିଦେବା ପାଇଁ ଚାହୁଁଛି। ନା ନା, ପ୍ରଥମେ ମୁଁ ବିଜେପି ପ୍ରବକ୍ତାଙ୍କର ଯୋଉ କୋଶ୍ଚିନ୍ ଉଠୁଛି, ମୁଁ ତାକୁ ଟିକେ କହିଦିଏ।
ଶ୍ରୀଯୁକ୍ତ ଶତପଥୀ, ମୋତେ ଖାଲି ଟିକେ ଗୋଟିଏ କୋଶ୍ଚିନ୍ର ଉତ୍ତର ଦେଇଦିଅନ୍ତୁ। ରାଜ୍ୟର ପ୍ରଥମ ନାଗରିକ କିଏ?
ରାଜ୍ୟର ପ୍ରଥମ ନାଗରିକ ହେଉଛନ୍ତି ଗଭର୍ଣ୍ଣର।
ଗଭର୍ଣ୍ଣର। ଛତିଶଗଡ଼ରେ ନଥିଲେ 2020ରେ ଆଧାରଶିଳା କିଏ ସେଠି ଯାଇଥିଲେ ସ୍ଥାପନ କରିବା ପାଇଁ?
ମୁଁ ଆସୁଛି,
ଏବଂ ନ ଯାଇକି ବି ଆଧାରଶିଳାରେ କାହାର ନାଁ ଅଛି? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସେ କିଏ, କୋଉ ପଦବୀରେ ଅଛନ୍ତି?
ମୁଁ ଆସୁଛି ତା ଉପରକୁ, ମୁଁ ତା ଉପରକୁ ଆସୁଛି, ମୁଁ ତା ଉପରକୁ ଆସୁଛି। ପ୍ରଥମ କଥା ହେଲା, ଏଠି କୁହାଗଲା, ବିଜେପି ପ୍ରବକ୍ତା କହିଲେ ଡିଲ୍ କଥା।
ହଁ।
ଆପଣ ଏ କଥା କହିକିରି ଜଣେ ରାଜନେତାଙ୍କୁ ଆପଣ ଅସମ୍ମାନ କରୁଛନ୍ତି। ମୁଁ ସେ ଉପରକୁ ଆସିବାକୁ ଚାହୁଁନଥିଲି। ଡିଲ୍ ତ ଆପଣ କରିଥିଲେ, ତେଣୁକରି ଆପଣଙ୍କର ଯେଉଁ ଜାହାଜ ବୁଡ଼ିଗଲା ପାରାଦୀପରେ, ବ୍ଲାକ୍ ରୋଜ ଜାହାଜ, ତାକୁ ନେଇକରି ସିବିଆଇ ଇନକ୍ୱାରି ବନ୍ଦ ହେଇଗଲା। ଡିଲ୍ ତ ବିଜେପି ବିଜେଡି ଭିତରେ ହେଇଛି, ତେଣୁକରି ଆପଣଙ୍କର ଏ ଯେଉଁ ଚିଟଫଣ୍ଡ କଥାକୁ ଆପଣ ସିବିଆଇ ତାକୁ ଇଏ କରୁନାହିଁ, ଇନକ୍ୱାରି କରୁନାହିଁ।
ମାନେ ବିଜେଡି ସମର୍ଥନ କଲା ବୋଲି, ଆପଣଙ୍କ ସାଙ୍ଗରେ ଗଲାନି ବୋଲି।
ତେଣୁ ଡିଲ୍ କଥା ଦୟାକରି ଡିଲ୍ କଥା ବିଜେପି ପାର୍ଟିର ସମ୍ମୁଖରେ ଏଇଟା ସୁନ୍ଦର ଦେଖାଯାଉନି। ନମ୍ବର 2, ସେ କହିଲେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ପାର୍ଲାମେଣ୍ଟ ଭବନ ଆନେକ୍ସ ବିଲ୍ଡିଂ ହେଇଥିଲା, ମୁଁ ତାର ତାରିଖ ଦିନ ବି କହିଦେଉଛି। ସେ ଖାଲି ଉଦାହରଣ ଦେଲେ।
କୁହନ୍ତୁ।
ଅଗଷ୍ଟ 3 1970 ମସିହାରେ ତାର ଫାଉଣ୍ଡେସନ ହେଇଥିଲା। ଫାଉଣ୍ଡେସନ ଷ୍ଟୋନ୍ ଇନ୍ଦିରା ଗାନ୍ଧୀ ରଖିନଥିଲେ, ସେତେବେଳେ ଭି ଭି ଗିରି ତାର ଫାଉଣ୍ଡିଂ ଷ୍ଟୋନ୍ ରଖିଥିଲେ, ଶିଳାନ୍ୟାସ କରିଥିଲେ ଏବଂ ଇନ୍ଦିରା ଗାନ୍ଧୀ ତାକୁ ଇନାଗୁରେଟ୍ କରିଥିଲେ ଅକ୍ଟୋବର 24 1975ରେ। ରାଜୀବ ଗାନ୍ଧୀ ଗୋଟିଏ ଲାଇବ୍ରେରୀ ଉଦ୍ଘାଟନ କରିଥିଲେ। ସଂସଦ ଭବନ ଆଉ ଲାଇବ୍ରେରୀ ଭିତର ତଫାତ ଭାରତୀୟ ଜନତା ପାର୍ଟି ବୁଝିପାରୁନି।
କିନ୍ତୁ କରିଥିଲେ। ଆଉ ଛତିଶଗଡ଼ କଥା କଣ?
ସଂସଦ ଭବନ ଏତିକି ଆପଣ ବୁଝିପାରୁନାହାନ୍ତି।
ଛତିଶଗଡ଼ କଥା କଣ? ସେଇ କଂଗ୍ରେସ ସରକାର ଥାଇ ଛତିଶଗଡ଼ କଥା ବୁଝିପାରିଲେନି। ମଣିପୁରରେ କଣ ହେଲା? ମଣିପୁରରେ କଣ ହେଲା?
ଛତିଶଗଡ଼ ରାଜ୍ୟ ତ ଗଠନ ହେଇଥିଲା ବିଜେପି ସମୟରେ।
ସେଠି ତ ନା ମୁଖ୍ୟମନ୍ତ୍ରୀ ନା ଗଭର୍ଣ୍ଣର।
ଛତିଶଗଡ଼ ରାଜ୍ୟ ଗଠନ ହେଇଥିଲା ବିଜେପି ସମୟରେ। ଏବେ ଆପଣ ଆସନ୍ତୁ, ବର୍ତ୍ତମାନ କୁହାଯାଉଛି ଏଇଟା କ'ଣ ପାଇଁ କରାଗଲା, କାହିଁକି ଆପଣ କାହା ଜନ୍ମ ଜୟନ୍ତୀରେ କରୁଛନ୍ତି?
ହଁ,
ଆମେ କହୁଛେ ବାବା ସାହେବ ଆମ୍ବେଦକର ଆମର ଆଦର୍ଶ। ଆମେ କିନ୍ତୁ ସବରକରଙ୍କର, ମ୍ୟାଡାମ ପ୍ଲିଜ, ଆପଣ ମୋତେ ବାରମ୍ବାର ରୋକୁଛନ୍ତି, ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଆପଣଙ୍କର ସେଇଠି ପ୍ରୋବ୍ଲେମ ବୋଧହୁଏ। ଶ୍ରୀଯୁକ୍ତ ଶତପଥୀ। ହଁ।
ଆମେ ସବରକରଙ୍କ ଜନ୍ମ ଜୟନ୍ତୀରେ ଆମେ ଏଇଟାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରଖିଛେ। କ'ଣ ପାଇଁ? ସବରକରଙ୍କର ଭାରତୀୟ ସ୍ୱାଧୀନତା ସଂଗ୍ରାମ ପ୍ରତି କ'ଣ ଅବଦାନ ଥିଲା? କାହିଁକି ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ ଆମେ ଏଇଟା କରିପାରିଲେ ନାହିଁ? ଇଏ ପ୍ରଥମ ପ୍ରଶ୍ନ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ନମ୍ବର 2, ମୋର ପ୍ରଶ୍ନ ନମ୍ବର 2 କଥା ହେଉଛି, ଆପଣ କାହିଁକି ସବୁବେଳେ ଦଳିତ ଓ ଆଦିବାସୀଙ୍କୁ ଏତେ ଘୃଣା କରୁଛନ୍ତି?
ହଁ ହଁ
ହିନ୍ଦୁ ଜାତିକୁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି, ହିନ୍ଦୁ ଧର୍ମ ଭିତରେ ଯେଉଁ ଜାତି ପ୍ରଥା, ଯେଉଁ କୁପ୍ରଥା, ଯେଉଁ କୁସଂସ୍କାର ଭରି ରହିଛି, ତାକୁ ବିଜେପି ପ୍ରଶ୍ରୟ ଦେଉଛି।
ହଁ ହଁ ହଁ
ଏ କଥା ଆମର ଅଭିଯୋଗ।
ହଁ।
କ'ଣ ପାଇଁ? ଯେତେବେଳେ 2020 ମସିହାରେ, ଯେତେବେଳେ 2020 ମସିହାରେ ସଂସଦ ଭବନ, ମୁଁ ଜାଣିଛି ଆପଣ ମୋତେ ଟୋକିବେ, ମୁଁ ଜାଣିଛି ଆପଣ ବିଜେପି କି ଶୁଣିଲେ, କିନ୍ତୁ ମୋତେ ଆପଣ ବାରମ୍ବାର ଆପଣ ଅଟକାଉଛନ୍ତି।
ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ, ରାଷ୍ଟ୍ରପତିଙ୍କୁ ଆପଣ ରାଷ୍ଟ୍ରପତ୍ନୀ ବୋଲି ଅଭିହିତ କରୁଛନ୍ତି, ଇଏ ବଦନାମ, ଇଏ ପ୍ରକୃତରେ ଅସମ୍ମାନ କିଏ କରୁଛି? ନା ନା ନା, ବିଲକୁଲ ନୁହେଁ। ଶ୍ରୀଯୁକ୍ତ ଶତପଥୀ, ମୁଁ ବିରଞ୍ଚି ତ୍ରିପାଠୀକୁ ବି କାଉଣ୍ଟର କରୁଥିଲି।
ନ 2020 ମସିହାରେ, ନା ମୁଁ କମ୍ପ୍ଲିଟ୍ କରିଦିଏ।
ନୋ ନୋ ନୋ, ଶ୍ରୀଯୁକ୍ତ ଶତପଥୀ, ମୁଁ ଯୋଉଠି କାଉଣ୍ଟର କରିବା କଥା ମୁଁ ଆପଣଙ୍କୁ କରିବି।
2020 ମସିହାରେ ଯେତେବେଳେ ସଂସଦ ଭବନର ପ୍ରତିଷ୍ଠା ଶିଳାନ୍ୟାସ କରାଗଲା, ସେତେବେଳେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଡକାଗଲା ନାହିଁ।
ଶ୍ରୀଯୁକ୍ତ ଶତପଥୀ, ହଁ।
କ'ଣ ପାଇଁ?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବା, ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିବା, ରାଷ୍ଟ୍ରପତ୍ନୀ କିଏ କହିଥିଲେ?
ସେ କ'ଣ ରାଷ୍ଟ୍ରପତି ନଥିଲେ? କାରଣ ଦଳେଇ ଥିଲେ। ଏବେ ଆମେ ଗର୍ବ କରୁଛେ, ଦେଶର ପ୍ରଥମ ମହିଳା ଆଦିବାସୀଙ୍କୁ ଆମେ ରାଷ୍ଟ୍ରପତି କଲେ, କିନ୍ତୁ ଯୋଉ ମହିଳା ଆଦିବାସୀଙ୍କୁ ଆମେ ରାଷ୍ଟ୍ରପତି କଲେ, ତାଙ୍କ ପ୍ରତି ଏତେ ସମ୍ମାନ, ଏତେ ଘୃଣା ଭାବ ଆମର କ'ଣ ପାଇଁ?
ତାଙ୍କୁ ରାଷ୍ଟ୍ରପତ୍ନୀ କିଏ କହିଲେ? ତାଙ୍କୁ ରାଷ୍ଟ୍ରପତ୍ନୀ କିଏ କହିଥିଲେ?
କ'ଣ ପାଇଁ ଆମେ ତାଙ୍କୁ ଡାକିବା ନାହିଁ?
ଶ୍ରୀଯୁକ୍ତ ପ୍ରଶାନ୍ତ
ଆଜ୍ଞା,
ଆଉ ସ୍ପିକରକୁ କାହିଁକି ଡାକି ନାହିଁ?
ଶତପଥୀ,
ଆମେ ଲୋକସଭାର ବାଚସ୍ପତିଙ୍କୁ ଡାକିବା ନାହିଁ, ଆମେ ଉପରାଷ୍ଟ୍ରପତିଙ୍କୁ ଇନଭାଇଟେସନ ଦେବା ନାହିଁ, ଆମେ
କଣ କିଛି ଜାଣୁନାହାନ୍ତି ବୋଧେ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ନା
ରାଷ୍ଟ୍ରପତିଙ୍କୁ ଡାକିବା ନାହିଁ। କି ଆଶ୍ଚର୍ଯ୍ୟ କଥା,
ଆଶ୍ଚର୍ଯ୍ୟ,
ନା ନା ନା, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କେବଳ ଆପଣ
କି ଆଶ୍ଚର୍ଯ୍ୟ କଥା!
ଆଶ୍ଚର୍ଯ୍ୟ
କହିବେ ଆଉ
ଆଉ ଏଠି
କଂଗ୍ରେସର ବୁଦ୍ଧିକୁ,
କାହା କଥା ଶୁଣିବେନି, ସେମିତି ହବନି।
ଯୋଉମାନେ ଏଠି ମା ମାଟିକୁ ନେଇକି ଆପଣ ରାଜନୀତି
ଶ୍ରୀଯୁକ୍ତ ପ୍ରଶାନ୍ତ
ଆଶ୍ଚର୍ଯ୍ୟ
କରୁଥିଲେ,
ଶତପଥୀ, ଏମିତି ଡିବେଟ୍ ହୁଏନି,
କଂଗ୍ରେସର ବୁଦ୍ଧିକୁ,
ଲାଗିବ ଆଶ୍ଚର୍ଯ୍ୟ, ଲାଗିବ ଆଶ୍ଚର୍ଯ୍ୟ
ଏମିତି ଡିବେଟ୍ ହୁଏନି। ଶ୍ରୀଯୁକ୍ତ ପ୍ରଶାନ୍ତ
ଆଶ୍ଚର୍ଯ୍ୟ
ଲାଗିବ।
ଶତପଥୀ,
କଂଗ୍ରେସର ବୁଦ୍ଧିକୁ,
ଦୟାକରି ନୀରବ ରୁହନ୍ତୁ, ମୁଁ କମ୍ପ୍ଲିଟ୍ କରିଦିଏ।
ଏମିତି ବିତର୍କ ହୁଏନି।
ଆପଣ କହିଲା ବେଳେ ମୁଁ ଶୁଣୁଥିଲି,
ନା ନା ନା, ବିଲକୁଲ ଆପଣ ସାର୍,
ଆଶ୍ଚର୍ଯ୍ୟ,
ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ଶ୍ରୀଯୁକ୍ତ ଶତପଥୀ, ନା ନା ନା,
Please don't interrupt me.
ଆଶ୍ଚର୍ଯ୍ୟ କଂଗ୍ରେସର ବୁଦ୍ଧିକି।
ଆପଣଙ୍କୁ ମୁଁ ମଧ୍ୟ ତାଠୁ ଅଧିକ ସମୟ ଦେଲିଣି। ଶ୍ରୀଯୁକ୍ତ ଶତପଥୀ, ମତେ ଆପଣ କୁହନ୍ତୁ, ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି କିଏ ଅଭିହିତ କରିଥିଲେ?
ସେଇଟା ଅଛି, ଭୁଲ ମାଗିଥିଲେ। ତାଙ୍କର ଜଣେ ବଙ୍ଗାଳୀ ଲୋକ, ତାର ଆସେଣ୍ଟ ସେ ହିନ୍ଦୀରେ ଜାଣି ନାହିଁ, ତେଣୁ ତାର
ଆଚ୍ଛା
ସୋନିଆ ଗାନ୍ଧୀ ଅଛନ୍ତି, ଆଜି ପର୍ଯ୍ୟନ୍ତ ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲାଣି।
ଏକ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ଆପଣଙ୍କୁ ଖରାପ ଲାଗିବା କଥା ମ୍ୟାଡାମ, ଯୋଉ କଥା ଅଧୀର ରଞ୍ଜନ ଚୌଧୁରୀ ନିଜେ ଲୋକସଭାରେ ଠିଆ ହେଇକରି ଭୁଲ ମାଗିଛନ୍ତି ଯେ ଯେହେତୁ ମୁଁ ହିନ୍ଦୀରେ ମୋର ନଥିଲା ବାକ୍ୟମାନ।
ହଁ, କାହିଁକି ନା ବିବାଦ ହେଲା, କାହିଁକି ନା ବିବାଦ ହେଲା, ସେଥିପାଇଁ ଭୁଲ ମାଗିଲେ।
ଆପଣ ତାହେଲେ କ'ଣ କହିବା ପାଇଁ ଚାହୁଁଛନ୍ତି? ନିଜେ ନରେନ୍ଦ୍ର ମୋଦି କହିଲେ ବେଟି ପଟାଓ ଯୋଜନା, ବେଟି ପଢାଓ ବେଟି ପଟାଓ, ଆପଣ ବିଶ୍ୱାସ କରୁଛନ୍ତି?
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଜବାବ ଦିଅନ୍ତୁ।
ନରେନ୍ଦ୍ର ମୋଦି ଏ କଥା କହିଥିଲେ, ବେଟି ପଢାଓ ବେଟି ପଟାଓ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ କାହିଁକି ରାଷ୍ଟ୍ରପତିଙ୍କୁ ଡାକିଲେ ନାହିଁ? ଇଏ ଅସମାନ।
ନା ନା ନା, ମତେ କୁହନ୍ତୁ ମ୍ୟାଡାମ, ବେଟି ବଚାଓ ଆଉ ବେଟି ପଟାଓ କଥା କିଏ କହିଥିଲା? ମୋଦି କହିଥିଲେ ନା?
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ଆଜ୍ଞା, ଆଜ୍ଞା, କଂଗ୍ରେସ ଠିକ ବିଷୟ ଆସୁଛି, ବିଷୟ ଆସୁଛି।
ବେଟି ପଟାଓ କଥା କାହିଁ ପଚାରୁନାହାନ୍ତି ଆପଣ? ଆସ୍କ କ୍ୱେଶ୍ଚନ, ପଚାରନ୍ତୁ ସେ କଥା। ନାରୀମାନଙ୍କୁ ଅସମ୍ମାନ ମୋଦି କରିଛନ୍ତି। ତାମାନେ
କଂଗ୍ରେସ ଯଦି ଜାଣିବ ନାହିଁ ଆମେ କଣ କହିବା?
କଂଗ୍ରେସ ସବୁ ଜାଣିଛି, ସବୁ ଆମେ ଜାଣିଛୁ।
ଶୁଣନ୍ତୁ, କହୁଛି ମୁଁ, ଆପଣ
ଜଣାନ୍ତୁ ତାହେଲେ।
ଆପଣ କେବଳ ଗୋଟିଏ ରାଜଦଣ୍ଡ ଧରିକି ବୁଲୁଛନ୍ତି, ଗୋଟିଏ ରାଜଦଣ୍ଡ ଧରିକି ବୁଲୁଛନ୍ତି।
ଜାଣିକିରି ଅଜଣା କରି ହଉଛନ୍ତି। ଆପଣ କହିଲେ, ଆପଣ ସଂସଦ ଭବନର ଅପମାନିତ କରି ଗୋଟେ ଶବ୍ଦ ପ୍ରୟୋଗ କଲେ।
ଆପଣ ଅପମାନ କରୁଛନ୍ତି।
ଆପଣ କଣ ଏକଥା ଚାହୁଁଛନ୍ତି କି ସଂସଦ ଭବନ ଆପଣ ଯିବେ ନାହିଁ, ଆପଣ ସଂସଦ ଭବନରେ ବସିବେ ନାହିଁ?
ଆପଣ ସଂସଦ
କେବେ ତେଣୁ ଆପଣଙ୍କର ସମ୍ବିଧାନ ପ୍ରତି କେବେ ବି ସମ୍ମାନ ନଥିଲା, ଆଜି ବି ସମ୍ମାନ ନାହିଁ।
ଆଜ୍ଞା, କୋଉ ସମ୍ବିଧାନ, କୋଉ ସମ୍ମାନ କଥା କହୁଛନ୍ତି?
ଆପଣ ଆଜି ବି ସମ୍ମାନ ନାହିଁ।
କୋଉ ସମ୍ବିଧାନ କଥା ଆପଣ କହୁଛନ୍ତି?
ଦେଶର ଜଣେ ମହାପୁରୁଷ ବିନାୟକ ଦାମୋଦର ସାବରକରଙ୍କ ପ୍ରତି କରୁଛନ୍ତି।
ପ୍ରତ୍ୟେକ ଦିନ ସମ୍ବିଧାନକୁ ଆପଣ ହତ୍ୟା କରୁଛନ୍ତି, ପ୍ରତ୍ୟେକ ଦିନ ଗଣତନ୍ତ୍ରକୁ ଆପଣ ହତ୍ୟା କରୁଛନ୍ତି।
ତେଣୁ କଂଗ୍ରେସ ଦେଖନ୍ତୁ, କଂଗ୍ରେସର ଷ୍ଟାଣ୍ଡାର୍ଡ ହିଁ ହେଉଛି ଏଇଆ।
ଆପଣ ଗୋଟେ ରାଜଦଣ୍ଡ କହିବେ ଆଜ୍ଞା, ଦେଶର
ତେଣୁ ଲୋକ ବି ସେଇ ଜାଗାରେ ରଖୁଛନ୍ତି।
ଟିକେ ଟିକେ, ଜଣେ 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 ଜଣେ।
ସ୍ୱାଧୀନତା ସଂଗ୍ରାମର ଅର୍ଥ ନୁହେଁ ଗୋଟେ ରାଜଦଣ୍ଡ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ପର୍ଯ୍ୟାପ୍ତ
କଂଗ୍ରେସ
It's not about a Sengol.
ସମୟ ଦେଲି Sir, ଆପଣଙ୍କ ପାଖକୁ ଫେରିବି, ଆପଣଙ୍କ ପାଖକୁ ଫେରିବି, ଆପଣଙ୍କ ପାଖକୁ ଫେରିବି।
ଦେଶର 200 ବର୍ଷର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଭାରତୀୟ ଜନତା ପାର୍ଟି,
ପ୍ରଶାନ୍ତ, ନା ନା, ପ୍ଲିଜ
ଆଜ୍ଞା, ଆପଣ ଆଜ୍ଞା
ଆରଏସଏସ୍ ଏବଂ ହିନ୍ଦୁ
ପ୍ଲିଜ।
ଏଇଟା
ମହାସଭା ତାଙ୍କର
ଶ୍ରୀଯୁକ୍ତ ପ୍ରଶାନ୍ତ
ରଖିପାରିବେନି ମ୍ୟାଡ଼ାମ।
କ'ଣ ଥିଲା
ଶତପଥୀ,
ଏ କଂଗ୍ରେସ କ'ଣ
ଆଜ୍ଞା ଅବଦାନ ଥିଲା?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଅବସ୍ଥା ହଉଛି?
କ'ଣ ଅବଦାନ ଥିଲା ଆପଣଙ୍କର?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଢେର କହିଲେଣି, ମୁଁ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ଦେଇ
ନା ନାଇଁ
ଆପଣ ମତେ କୋଶ୍ଚିନ୍ କରିବେ ତ ଢେର ହିଁ
ସାରିଲିଣି।
ଆଜ୍ଞା,
କହିବି।
ଆପଣଙ୍କୁ କହିବି, ଆପଣଙ୍କ ପାଖକୁ ଯିବି ସାର୍, ଆପଣଙ୍କ ପାଖକୁ ଯିବି, ଆପଣ ଟିକେ ତ ଚୁପ୍ ରୁହନ୍ତୁ।
ମୁଁ ଢେର କହିବା ପାଇଁ ଆସିଛି ଏଠିକି, ଶୁଣିକି ଯିବା ପାଇଁ ଆସିନି।
ବିରଞ୍ଚି ତ୍ରିପାଠୀଙ୍କୁ ପ୍ରଶ୍ନ ପଚାରିଲେ ଉତ୍ତର।
ନା ନା, ଆପଣଙ୍କ ପ୍ରଶ୍ନଟା କିନ୍ତୁ ପଚାରିଲେ ନାହିଁ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ଆପଣ ଅଧୀର ରଞ୍ଜନ ଚୌଧୁରୀଙ୍କ କଥା
ନା, ଆପଣ ଏଇଠି
ଆପଣ କୁହନ୍ତୁ।
ଉଠେଇଲେ, ଆପଣ ରାଷ୍ଟ୍ରପତିଙ୍କ କଥା
ଅଟକେଇବେ କ'ଣ କଥା କହୁଛନ୍ତି
ଆଉ ଆପଣଙ୍କ ପ୍ରଶ୍ନଟି ଶୁଣିଲେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ପଚାର।
କହିଲେ, କିନ୍ତୁ ଆପଣ ଏ କଥା କହିଲେ ନାହିଁ, ବେଟି ପଢାଓ ବେଟି ପଟାଓ କାହିଁକି ମୋଦି ଏ କଥା କହିଥିଲେ?
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ କୁହନ୍ତୁ।
ଆଜ୍ଞା?
ପଚାରନ୍ତୁ ଏ କଥା।
ଆପଣ ମହାଭାରତ
ତାର ଅର୍ଥ ଆପଣ କହୁଛନ୍ତି କି ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତ୍ନୀ କହିକି ଠିକ କରିଛନ୍ତି, ଆପଣ ଏହା କହୁଛନ୍ତି?
ଆପଣ କହୁଛନ୍ତି ଯେ ମୋଦି ବେଟି ପଟାଓ କହିକି ଠିକ କରିଛନ୍ତି,
କୋଉଠି କହିଛନ୍ତି?
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ନା ନା, ତାମାନେ ଜାଣି ଶୁଣି କହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ?
ଜାଣି ଶୁଣି କହିଛନ୍ତି। ନାଇଁ, ଆପଣଙ୍କ ହିସାବରେ ଯଦି ଆପଣ କହୁଛନ୍ତି ତାହେଲେ କହିଛନ୍ତି।
ଆପଣ ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ଅଜବ ଯୁକ୍ତି ଆପଣ କରୁଛନ୍ତି। ଜଣେ ଲୋକ ଓପନଲି ସେ ତାଙ୍କର ହି ବେଜ୍ ଆପୋଲୋଜି।
ନାଇଁ ଦେଖ, ଓହୋ, ଆପଣ ସାରି ଦିଅନ୍ତୁ, ପୁରା ଦେଇ ଦିଅନ୍ତୁ ତାଙ୍କୁ।
ଓକେ, ଆପଣ ପ୍ରଶ୍ନ ପଚାରିଲେ ଧୈର୍ଯ୍ୟ ରଖନ୍ତୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, କଥା ହଉଛି କଂଗ୍ରେସ ଏ କଥା ଜାଣିନି ବୋଲି ନୁହଁ, କଂଗ୍ରେସ ଜାଣିକିରି ନ ଜାଣିଲା ପରେ ରୋଲ କରୁଛି।
କୋଉ କଥା ଆମେ ଜାଣିନୁ କୁହନ୍ତୁ।
ଓହୋ, କାହିଁକି ଅଧୈର୍ଯ୍ୟ?
ନା ନା, କହୁନାହାନ୍ତି କୋଉ କଥା ଆମେ
କାହିଁ ଅଧୈର୍ଯ୍ୟ?
ଓହୋ, ଟିକେ ରୁହନ୍ତୁ,
ଜାଣିନୁ, କୋଉ କଥା ଜାଣିନାହାନ୍ତି କହିଲେ।
କାହିଁ ଅଧୈର୍ଯ୍ୟ କଂଗ୍ରେସ
ଆପଣ କହିଲା ବେଳେ ସେ ଚୁପ୍ ଥିଲେ।
ଆରେ କୁହନ୍ତୁ ନା, ମୁଁ ଶୁଣିବା ପାଇଁ
ହଉଛନ୍ତି?
କୁହନ୍ତୁ
ଚାହୁଁଛି।
ଲୋକ ଦେଖୁଛନ୍ତି,
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କୁହନ୍ତୁ।
ହଁ, ଲୋକ ଦେଖୁଛନ୍ତି।
ଲୋକ ଆପଣଙ୍କୁ ଦେଖୁଛନ୍ତି କାର୍ଯ୍ୟକୁ, ଲୋକ ଦେଖୁଛନ୍ତି ଆପଣଙ୍କ ପିଲାଳିଆମିକି।
ଆରେ ଲୋକ ଆପଣଙ୍କୁ ବି ଦେଖୁଛନ୍ତି, ପୁରା ଦେଶ ଦେଖୁଛି ଆପଣଙ୍କୁ।
ଓକେ, ପ୍ରସନ୍ନ ମହାନ୍ତିଙ୍କ ସହିତ ଯୋଗାଯୋଗ କରାଯାଉ।
ଦେଖନ୍ତୁ ଆପଣ
ଆପଣ ଆଜ୍ଞା,
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନା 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 ନା, ପ୍ଲିଜ,
କେତେ ମାଚିଓର ଶୋ କରନ୍ତୁ।
କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ।
ମୁଁ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ଆପଣ ଦେଇପାରୁନାହାନ୍ତି।
କଣ ପାଇଁ? ଆରେ ଆପଣ କଣ ପ୍ରଶ୍ନ ପଚାରିବେ?
ମୁଁ ଶୃଙ୍ଖଳାର ସହିତ
ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣ ପ୍ରଶ୍ନ ଉତ୍ତର ଆପଣଙ୍କ ପାଖରେ ନାହିଁ।
ଡିବେଟକୁ ପରିଚାଳନା କରିବାକୁ ଚାହୁଁଛି।
ପ୍ରଶ୍ନ ଆପଣଙ୍କ ପାଖରେ ନାହିଁ।
ଦେଶର ସମ୍ବିଧାନ, ଦେଶର ରାଷ୍ଟ୍ରପତିଙ୍କୁ
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ଆପଣ ଆଜ୍ଞା ଇଏ କଂଗ୍ରେସ ବାଲା ଡିବେଟ୍ କରିବା ପାଇଁ
ଆପଣ ଅପମାନ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଚାହାନ୍ତିନି, ଡିବେଟକୁ ଡାଇଭର୍ଟ କରିବା ପାଇଁ ଚାହାନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓକେ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ପରେ ଯିବି ଆପଣଙ୍କ ପାଖକୁ।
କଂଗ୍ରେସ ଡିବେଟକୁ ଡାଇଭର୍ଟ କରିବା ପାଇଁ ଚାହେଁ। କଂଗ୍ରେସ ଡିବେଟ୍ କେବେ ଦେଶରେ କରିବା ପାଇଁ ଚାହେଁନି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ପ୍ରକୃତରେ ମହାମହିମଙ୍କ ଅପମାନ, ଇଏ ପ୍ରକୃତରେ ମହାମହିମଙ୍କ ଅପମାନ ନା ଲୋକତନ୍ତ୍ରର ଅପମାନ?
ସେଥିପାଇଁ ପାର୍ଲାମେଣ୍ଟରେ ଆପଣ ମାଇକ୍ ବନ୍ଦ କରୁଛନ୍ତି।
କାହିଁକିନା ଆମେ ଯାହାକୁ, ନା ନା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ମୁଁ ପରେ ଯିବି।
ଇଏ ସମ୍ପୂର୍ଣ୍ଣ ଭାବରେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଆନ୍ସର ଦେବେ।
ହ୍ୟାଲୋ, ନିଶ୍ଚିତ ଭାବରେ ଏଇ ଯୋଉ ବିତର୍କ ହଉଛି, ଇଏ ତ ଅତ୍ୟନ୍ତ ଦୁଃଖଦାୟକ ବିଷୟ ଯେ ଆମ ଭାରତବର୍ଷର ଗୋଟେ ନୂଆ ସଂସଦ ଭବନ ଉଦ୍ଘାଟନ ହେବାକୁ ଯାଉଛି। ଇଏ ଆମ ପାଇଁ ଖୁସିର ଖବର। ନିଶ୍ଚିତ ଭାବରେ ଭବନକୁ ଆମେ କେବଳ ଗୋଟେ ଭବନ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଏହା ହଉଛି ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମ ପାଇଁ ଗୋଟେ ସ୍ୱାଭିମାନର ପ୍ରତୀକ ଏବଂ ତାକୁ ନେଇକି ବର୍ତ୍ତମାନ ଯୋଉ ପ୍ରକାର ରାଜନୀତି ଚାଲିଛି, ବୋଧେ ଭାରତବର୍ଷ ବାହାରେ ଯୋଉମାନେ ଅଛନ୍ତି ସେମାନେ ୟାକୁ ଦେଖିକି ନିଶ୍ଚିତ ଭାବରେ ଆମେ ଯେତେବେଳେ ଗର୍ବ କରୁଛେ ଭାରତବର୍ଷର ଗଣତନ୍ତ୍ର ହଉଛି ସବୁଠାରୁ ସମୃଦ୍ଧ ଗଣତନ୍ତ୍ର, ସର୍ବ ପୁରାତନ ଗଣତନ୍ତ୍ର ଏବଂ ସର୍ବବୃହତ ଗଣତନ୍ତ୍ର, ସେତେବେଳେ ଆମର ଶାସକ ଆମର ବିରୋଧୀ ଯୋଉ ପ୍ରସଙ୍ଗକୁ ନେଇ ବିତର୍କ କରୁଛନ୍ତି, ଏ ଗୋଟେ ହାସ୍ୟାସ୍ପଦ ବିଷୟ ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ କଥା, ଯୋଉ ଭବନ ଉଦ୍ଘାଟନ ହଉଛି ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପ୍ରୟାସ ନିଶ୍ଚିତ ଭାବରେ, ଏବଂ ଏଇ ପ୍ରୟାସ ସହିତ ସବୁ ରାଜନୈତିକ ଦଳ ମଧ୍ୟ ରହିବା ଉଚିତ, କାରଣ ଏଇଟା କୌଣସି ରାଜନୈତିକ କୌଣସି ଦଳର କାର୍ଯ୍ୟକ୍ରମ ନୁହେଁ ବା ସରକାରଙ୍କର କାର୍ଯ୍ୟକ୍ରମ ନୁହେଁ, ଏଇଟା ହଉଛି ରାଷ୍ଟ୍ରର କାର୍ଯ୍ୟକ୍ରମ।
ରାଇଟ୍। ହୁଁ
ଏଇ କାର୍ଯ୍ୟକ୍ରମ ସହିତ ସମସ୍ତେ ରହିବା ଉଚିତ। କିନ୍ତୁ ସେଇ ଯୁକ୍ତି ସହିତ ମୁଁ ମଧ୍ୟ ସମ୍ପୂର୍ଣ୍ଣ ସହମତ ହୋଇପାରୁନି। ବିରୋଧୀ ଦଳମାନେ ମଧ୍ୟ ଯୋଉ ଯୁକ୍ତି ଉଠେଇଛନ୍ତି ତାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ।
ହୁଁ
ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା, ପଦମର୍ଯ୍ୟାଦା ରହିଛି, ସେ ଦୃଷ୍ଟିରୁ ତାଙ୍କୁ କୌଣସି ପ୍ରକାର ଅଣଦେଖା କରାଯିବା, ଅବହେଳା ପ୍ରଦର୍ଶନ କରାଯିବା ଏହା ମଧ୍ୟ ସ୍ପୃହଣୀୟ ନୁହେଁ।
ହୁଁ
ଆମେ ଯେତେବେଳେ ଦେଶର ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରର ଉଦ୍ଘାଟନ କରିବାକୁ ଯାଉଛେ, ସେଇ ସମୟରେ ଅନେକ ଉଦାହରଣ ମଧ୍ୟ ରହିଛି।
ହୁଁ
ଆପଣ ଯେମିତି କୁହାଯାଉଥିଲା 70 ମସିହାରେ ବିଭି ଗିରି ଯେତେବେଳେ ପାର୍ଲାମେଣ୍ଟ ଆନେକ୍ସର ରାଷ୍ଟ୍ରପତି ଥିଲେ, ସେ ଆନେକ୍ସର ଶିଳାନ୍ୟାସ କରିଥିଲେ। 75ରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲାବେଳେ ତାକୁ ଉଦ୍ଘାଟନ କରିଥିଲେ। ତେଣୁ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଏବଂ ଦେଶର କାର୍ଯ୍ୟକ୍ରମ ଯୋଉଟା ହଉଛି, ସେଥିରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କୁ ସମ୍ପୃକ୍ତ କରାଗଲେ କୌଣସି ପ୍ରଣବ ଅସୁବିଧା ହେଇନଥାନ୍ତା। ମୁଁ ଭାବୁଛି ଆର୍ଟିକଲ 79ରେ ରାଷ୍ଟ୍ରପତିଙ୍କୁ ଯୋଉ ମର୍ଯ୍ୟାଦା ଦିଆଯାଇଛି, there shall be a parliament for the union which shall consist of the president and two houses.
ହୁଁ ୟା ଉପରେ ସ୍ପଷ୍ଟୀକରଣ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀଙ୍କ ଠାରୁ ମୁଁ ଚାହିଁବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ସବୁବେଳେ ଏଭଳି କୁହାଯାଉଛି ଯେ ସମ୍ବିଧାନ ବିପଦରେ, ଯାହା ପ୍ରଶାନ୍ତ ଶତପଥୀ କହୁଥିଲେ, ସମ୍ବିଧାନ ବିପଦରେ, ଲୋକତନ୍ତ୍ର ବିପଦରେ, ଆପଣ ୟା ସହିତ ଏକମତ ହେବେ କି? କାହିଁକିନା ବିଜେପି ମଧ୍ୟ ଇଏ ଯୁକ୍ତି ରଖୁଛି ଯେ ଆମେ ଯାହାଙ୍କୁ ବାଛୁଛେ, ଯେଉଁ ଜନପ୍ରତିନିଧି, ସେ ସମସ୍ତ ଜନପ୍ରତିନିଧିଙ୍କର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ। ଯଦି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଦେଲେ ଅସୁବିଧା କ'ଣ ହେଲା? ତ ଆପଣ କାହାର ଯୁକ୍ତିକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ ତ ହେଉଛି ଯେ ଆପଣଙ୍କର ଯେଉଁ ସଂସଦ ଭବନ ଆପଣ ଆଗରୁ ଯେଉଁଟା ଥିଲା ସେଟା ହେଉଛି 1927 ବ୍ରିଟିଶ ସମୟର ଏବଂ ମାନେ 100 ବର୍ଷ ପୂର୍ଣ୍ଣ ହେବ।
ହଁ, ବ୍ରିଟିଶ ଅମଳର। ହଁ।
ତେଣୁ ଆପଣଙ୍କର ଆମର ଯେଉଁ ଆଗକୁ ସଂଖ୍ୟା ଅଧିକ ବଢ଼ିବ ଏବଂ ଆମକୁ ବେଟର ଇନଫ୍ରାଷ୍ଟ୍ରକ୍ଚର ଦରକାର, ମାନେ ସେଫ୍ ସିକ୍ୟୁର ଏନଭାୟରମେଣ୍ଟ ଦରକାର ଏବଂ ଯାହାର ପରିକଳ୍ପନା ହେଇଛି ଆଉ କରାହେଇଛି।
ହୁଁ
ବର୍ତ୍ତମାନ ବିବାଦ ସୃଷ୍ଟି ହେଇଛି ଉଦ୍ଘାଟନକୁ ନେଇକି। ବିରୋଧୀ ଦଳ ତାକୁ ଗୋଟେ ପ୍ରସଙ୍ଗ ବର୍ତ୍ତମାନ କରୁଛନ୍ତି। ଦେଖନ୍ତୁ, ଦଳମତ ନିର୍ବିଶେଷରେ ସମସ୍ତେ ସଂସଦ ଭବନ ଯେହେତୁ ଦେଶର ଗୋଟେ ପ୍ରାଇଡ୍, ସମସ୍ତେ ସମ୍ମିଳିତ।
କୌଣସି ଦଳର ନୁହେଁ। ହଁ, ରାଇଟ୍।
ହଁ, ଦେଶର ପ୍ରାଇଡ୍। ଆଜି ଯିଏ ଅପୋଜିସନରେ ଅଛନ୍ତି, କାଲି ସେମାନେ ଟ୍ରେଜେରୀ ବେଞ୍ଚରେ ବସିବେ, ସେଇ ଭିତରେ ସେମାନେ ବି ପାର୍ଟିସିପେଟ୍ କରିବେ। ତେଣୁ ଏଇଟା ହେଉଛି ଦେଶର ଗୋଟେ ସିମ୍ବଲ। ଆପଣ ମଡ଼ର୍ଣ୍ଣ ଇଣ୍ଡିଆର ୟାକୁ ଆପଣ କହିପାରନ୍ତି ଯେ ଗୋଟେ ପରିଚୟ ଏଇଟା, ମାନେ ଦେଶକୁ ଗୋଟେ ପରିଚୟ। ବିଦେଶରେ ବାହାର ଲୋକ ଯେତେବେଳେ ଆସିବେ ତାକୁ ଦେଖିବେ, ଆମର ଆନସିଏଣ୍ଟ ମନୁମେଣ୍ଟ ବି ଦେଖିବେ, ୟାକୁ ବି ଦେଖିବେ। ତ ସେଇ ପରିସ୍ଥିତିରେ ଯେଉଁ 19ଟା କି 20ଟା ଦଳ ତାକୁ ବିରୋଧ କରୁଛନ୍ତି, ସେମାନେ ତାଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ରଖିଛନ୍ତି ଏବଂ ଡେମୋକ୍ରେସିରେ ବିରୋଧୀ ଦଳର ପୁରା ଅଧିକାର ଅଛି, ସେମାନେ ତାଙ୍କର ଯେଉଁଟା ସେମାନେ ଭାବୁଛନ୍ତି ସେମାନେ ଲୋକ ସେଇଟା ଉପସ୍ଥାପନ କରିବେ।
20ଟା ଦଳ, ହଁ।
ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମେ କନଫ୍ଲିକ୍ଟ ଅଫ୍ ଓପିନିଅନ୍, ମାନେ ଡିଫରେନ୍ସ ଅଫ୍ ଓପିନିଅନ୍ ମଧ୍ୟ ଦେଖୁଛେ। ସେଇ ଭିତରେ, ସେଇ ଦଳ ଭିତରେ ମାନଙ୍କ ଭିତରେ ବି କିଛି ଦଳ, କିଛି ଲିଡର୍ସ ଅଛନ୍ତି ଯେଉଁମାନେ ପାର୍ଟିସିପେଟ୍, ବରିଷ୍ଠ ନେତା କହିଛନ୍ତି।
କଂଗ୍ରେସର ମଧ୍ୟ ଜଣେ ବରିଷ୍ଠ ନେତା କହିଲେ ଯେ ଭାରତର ପ୍ରଧାନମନ୍ତ୍ରୀ ନୁହେଁ ତ କ'ଣ ପାକିସ୍ତାନର ପ୍ରଧାନମନ୍ତ୍ରୀ କରିବେ କି ଉଦ୍ଘାଟନ?
ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଦେଖିବା ଏଇ ବିବାଦ କୁଆଡ଼େ ଯାଉଛି।
ଓକେ,
ମୁଖ୍ୟ ଜିନିଷ ହେଉଛି ଯେ ଦଳମତ ନିର୍ବିଶେଷରେ ଯଦି ସମସ୍ତେ ଏକାଠି ହେଇକି ଏଇ ବିଲ୍ଡିଂର ମାନେ ଉପସ୍ଥିତିରେ ଲୋକାର୍ପଣ ହେଲେ ଏଇଟା ଗୋଟେ ବହୁତ ଭଲ ମେସେଜ ଯିବ।
ନିଶ୍ଚିତ ଏକ ଐତିହାସିକ ମୁହୂର୍ତ୍ତ ଏବଂ ସମସ୍ତେ ସାମିଲ ହେବା ନିହାତି ଜରୁରୀ, କାହିଁକିନା ଇଏ କୌଣସି ଦଳର ନୁହେଁ, ଇଏ ଦେଶର। ଟିକେ ରାଜ୍ୟ ରାଜନୀତିକୁ ଯଦି ଆମେ ଫେରିବା, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିଜେଡି ଆପଣଙ୍କୁ ସପୋର୍ଟ କରିବେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ସ୍ୱାଗତ କଲେ ଯେ ରାଜନୈତିକ ମତ ପାର୍ଥକ୍ୟ ରହୁ, କିନ୍ତୁ ଗଣତନ୍ତ୍ର ପାଇଁକି ମତ ପାର୍ଥକ୍ୟ ରହିବା କଥା ନୁହେଁ। କିନ୍ତୁ ଇଏ କଂଗ୍ରେସର ଅଭିଯୋଗ ଯେ ଆପଣ ମଧ୍ୟ ଏକ ପ୍ରକାର ଭୟ ତିଆରି କରିଥିବେ ଯେ ଇଡି, ସିବିଆଇ, IT, ଏବଂ ହୁଏତ ସେ ଭୟ ବିଜେଡି ଭିତରେ ପଶିଯାଇଛି।
ଆଜ୍ଞା, କଂଗ୍ରେସକୁ ମଧ୍ୟ ନିମନ୍ତ୍ରଣ ଥିଲା। କଂଗ୍ରେସକୁ କିଏ ମନା କରିଥିଲା ଯିବା ପାଇଁ? ଆମେ ତ ମନା କରୁନୁ ଯାଆନି ବୋଲି। ବିଜେଡ଼ିକୁ ମଧ୍ୟ ନିମନ୍ତ୍ରଣ ଥିଲା, ଅନ୍ୟ ସମସ୍ତ ରାଜନୈତିକ ଦଳକୁ ଥିଲା। ତେଣୁ କଂଗ୍ରେସ ନିଜକୁ ନିଜ ଛାଇ ଦେଖିକି ନିଜେ ଡରୁଛି, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ କଥା ହେଉଛି, ମହାଭାରତରେ ଆଜ୍ଞା ଦୁର୍ଯ୍ୟୋଧନ ଥରେ ଗୋଟେ କଥାରେ କହିଥିଲେ, ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନଚ ମେ ନିବୃତ୍ତି। ଅର୍ଥାତ୍ ମୁଁ ଧର୍ମ କ'ଣ ଜାଣିଲା ପରେ ମଧ୍ୟ ମୁଁ ତାକୁ ପ୍ରବୃତ୍ତିରେ ବା ନିଜ ପାଳନ କରିପାରୁନି ଏବଂ ମୁଁ କେଉଁଟା ଅଧର୍ମ ଜାଣିଲେ ମଧ୍ୟ ଅଧର୍ମକୁ ଛାଡ଼ି ପାରୁନି। ବୋଧହୁଏ କଂଗ୍ରେସ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ, କାରଣ କଂଗ୍ରେସ ଜାଣୁଛି ଯେ ଆଜି ଦେଶର ସମ୍ବିଧାନ ପାଇଁ ଏବଂ ଦେଶର ପାର୍ଲାମେଣ୍ଟ ପାଇଁ ଗୋଟେ ପାର୍ଲାମେଣ୍ଟ ଭବନର ଆବଶ୍ୟକତା ଅଛି। ଏ କଥା ଆଜି ନୁହଁ, କଂଗ୍ରେସ ମଧ୍ୟ ବିଭିନ୍ନ ସମୟରେ 91, 92 ମସିହାରେ ନରସିଂହ ରାଓ ସରକାର ସମୟରୁ ମଧ୍ୟ ଏଇଟା ଚିନ୍ତା ହେଇଥିଲା।
କଂଗ୍ରେସ ତ ଖାଲି ଏତିକି ପଚାରୁଛି ଯେ ଆପଣ ରାଷ୍ଟ୍ରପତିଙ୍କୁ କାହିଁ ଡାକିଲେନି?
ପରବର୍ତ୍ତୀ ଅବସ୍ଥାରେ 2011 ମସିହାରେ ମଧ୍ୟ ମୀରା କୁମାର ବାଚସ୍ପତି ଥିଲାବେଳେ ପ୍ରସ୍ତାବ ପାରିତ ହେଇଥିଲା। କିନ୍ତୁ ଆମେ ଦେଖିଲୁ ବିଭିନ୍ନ ସମୟରେ ସଂସଦ ଭବନର ତିଆରିଠୁ ଆରମ୍ଭ କରିକି ସବୁବେଳେ ବିରୋଧ କରିବା ଆରମ୍ଭ କଲେ। ଏବଂ ଆଜି ଯେଉଁ କଥା ସେ ପ୍ରଶ୍ନ ଉଠାଉଛନ୍ତି ଯେ କାହିଁକି ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏଥିପାଇଁ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟର ନେତା, ଅର୍ଥାତ୍ ଉଭୟ ସଦନର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଲୋକସଭାର ବାଚସ୍ପତି ନିମନ୍ତ୍ରଣ କରିଛନ୍ତି ଆସନ୍ତୁ କରିବା ପାଇଁ। ଆପଣ ତ ବାଚସ୍ପତି ନୁହନ୍ତି, ତେଣୁ ବାଚସ୍ପତିକି ପ୍ରଶ୍ନ ପଚାରନ୍ତୁ କାହିଁକି ସେ ନିମନ୍ତ୍ରଣ କଲେ। ବାଚସ୍ପତି ତ ଦଳୀୟ ଆମର ବ୍ୟବସ୍ଥାରେ ଦଳୀୟ ବ୍ୟବସ୍ଥାର ଉର୍ଦ୍ଧ୍ୱରେ।
ତାମାନେ ଆପଣ କ'ଣ କହୁଛନ୍ତି? ତାମାନେ ଆପଣ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ମୋଦିଙ୍କୁ ବିରୋଧ କରିବାର ଅଛି, ରାଷ୍ଟ୍ରପତି କେବଳ ବାହାନା?
ତେଣୁ ସମ୍ବିଧାନ ଉଭୟ ଗୃହର ଯିଏ ମୁଖ୍ୟ ଆଜ୍ଞା। ନାଇଁ, ମତେ କୁହନ୍ତୁ, ୟା ପୂର୍ବରୁ ଦେଖିଛୁ ନା ଇଏ ସମ୍ପୂର୍ଣ୍ଣ ପ୍ରକଳ୍ପକୁ ମଧ୍ୟ କଂଗ୍ରେସ ବିରୋଧ କରିଛି। ସମ୍ପୂର୍ଣ୍ଣ ପ୍ରକଳ୍ପକୁ ନେଇକରି ମଧ୍ୟ ବିଭିନ୍ନ ସମୟରେ ଏଇ ଡିବେଟରେ ପ୍ରଶାନ୍ତ ବାବୁ ମଧ୍ୟ ଏଇ ଚେୟାରରେ ବସିକରି ବିରୋଧ କରିଛନ୍ତି।
ମୁଁ ଏବେ ବି କହିଦେଉଛି କାହିଁକି ବିରୋଧ କରିଥିଲି।
ତେଣୁ ବିଭିନ୍ନ ସମୟରେ କଂଗ୍ରେସ ଦେଶର କେବେ ଭଲ ଦେଖିପାରେ ନାହିଁ।
କହିବେ ଆପଣଙ୍କ ପାଖକୁ ଯିବି।
ତେଣୁ କଂଗ୍ରେସ ଏ କଥା କହୁଛି। କଂଗ୍ରେସର କଥାକୁ ଦେଶବାସୀ ଗୁରୁତ୍ୱ ଦଉନାହାନ୍ତି, ଓଡ଼ିଶାବାସୀ ବି ସେ କାରଣରୁ ଗୁରୁତ୍ୱ ଦଉନାହାନ୍ତି। କାରଣ କଂଗ୍ରେସର ଷ୍ଟାଣ୍ଡ ୟା ପୂର୍ବରୁ ଦେଶବାସୀ ଦେଖି ସାରିଛନ୍ତି, କଂଗ୍ରେସର ଷ୍ଟାଣ୍ଡ ଓଡ଼ିଶାବାସୀ ମଧ୍ୟ ଦେଖି ସାରିଛନ୍ତି। ଏଇ ସମାନ କେସରେ କଂଗ୍ରେସ କମ ସେ କମ ଆଜି ଦିନରେ ଗୋଟେ ପବିତ୍ର ପାର୍ଲାମେଣ୍ଟ ନିର୍ମାଣ ହଉଛି, ସଂସଦ ଗୃହ ନିର୍ମାଣ ହଉଛି, ହଜାର ବର୍ଷକୁ ସାମ୍ନାରେ ଦେଖିକିରି ଆଜି ଯଦି ବିରୋଧ କରୁଛି, ୟାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନେକ୍ସଟ ସେସନରୁ କଂଗ୍ରେସ ସେ ଜାଗାରେ ପାର୍ଲାମେଣ୍ଟ ଚାଲିବ, କଂଗ୍ରେସ କଣ ସେ ଜାଗାକୁ ଯିବ ନାହିଁ ନା କଂଗ୍ରେସ ପାର୍ଲାମେଣ୍ଟ ନିର୍ବାଚନ ଭାଗ ନେବ ନାହିଁ?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେତେବେଳେ ଗର୍ବ, ଓକେ, ଯିବି ଆପଣଙ୍କ, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେତେବେଳେ ଗର୍ବ ଅନୁଭବ, ଓକେ, ଯେତେବେଳେ ଗର୍ବ ଅନୁଭବ କରିବା କଥା କିଏ, ଯେତେବେଳେ ଏକ ସୁନ୍ଦର ଅବସର ଦେଖିବା କଥା, ସେତେବେଳେ ଆପଣ ସବୁଠି କେ ଉଠାଉଛନ୍ତି, ଯାହା ଭାଜପାର ଆଲିଗେସନ।
ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଏ ଡିବେଟ୍ ଦେଖିକି। ଆମେ କ'ଣ କେଁ ଉଠେଇଲୁ? ଆମେ ଗୋଟେ କୋଶ୍ଚିନ୍ ପଚାରିଲୁ, ଆମେ ଗୋଟେ ଜେନୁଇନ୍ ପ୍ରଶ୍ନ କରୁଥିଲୁ।
ଆପଣ ଯାଉ ବି ନାହାନ୍ତି ନା ସାର୍, ବର୍ଜନ ବି କଲେ।
ହଁ, କେମିତି ଯିବୁ? ଦେଶର ଯେଉଁ ରାଷ୍ଟ୍ରପତି, ମୋତେ ଆପଣ ପଚାରୁଥିଲେ ନା ମ୍ୟାଡ଼ାମ୍, ସେଠି ଗଭର୍ଣ୍ଣରଙ୍କ କଥା ଆପଣ ଉଠାଉଥିଲେ।
ହଁ,
With highly regards to the post of governor, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ରାଜ୍ୟପାଳ ନିର୍ବାଚିତ ହୁଅନ୍ତି ନାହିଁ, ରାଷ୍ଟ୍ରପତି ନିର୍ବାଚିତ ହେଇକି ଆସନ୍ତି। ବାକି ରହିଲା ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ରାଷ୍ଟ୍ରପତି ଅଧିକ ତାଙ୍କୁ ଆମ ସମ୍ବିଧାନର ଆମର ଯେଉଁ ବେସିସରେ ଆମେ ରାଷ୍ଟ୍ରପତିଙ୍କୁ ପ୍ରଥମ ନାଗରିକ ଏବଂ ତାଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି।
ଆଚ୍ଛା, ସେଠି ଆପଣ ପ୍ଲି ନେଲେ। କିଏ ମନା କଲା? କିଏ ମନା କଲା ସାର୍?
ଆମେ କେବଳ ଏତିକି ପ୍ରଶ୍ନ କଲୁ ଯେ ଆପଣ ରାଷ୍ଟ୍ରପତିଙ୍କୁ କାହିଁକି ଏଇ ଇନାଗୁରାଲ ସେରିମନିକି ଆପଣ ଡାକୁନାହାନ୍ତି?
ସାର୍, କିଏ ମନା କଲା? ହଁ,
ବାସ୍, ବିଜେପି ପାଖରେ ତାର ଉତ୍ତର ନାହିଁ। ସିଏ ଆମକୁ ଇତିହାସ ପଢ଼ାଉଛନ୍ତି।
ବିଜେପି ଡାକୁଛି କି?
ତା ଦେହରେ ଟିକେ ଆଜ୍ଞା ପ୍ଲିଜ୍, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍।
ଆରେ ବିଜେପି ଡାକୁଛି କି? ଆପଣ ଶବ୍ଦଟା କହୁଛନ୍ତି ଭୁଲ, ଜାଣିବେନି ଆପଣ ନ ଜାଣିକିରି ବିଜେପି ଡାକିଛି କି?
ମୁଁ ଆପଣ କହିଲା ବେଳେ ମୁଁ ଶୁଣିଲି, ଆପଣ
ଆପଣ ସଂସଦର ଶୁଣନ୍ତୁ,
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
କହିଲା ବେଳେ ମୁଁ ଶୁଣିଲି।
ବାଚସ୍ପତି ଡାକିଛନ୍ତି,
ଟିକେ ଟିକେ ପ୍ରଶାନ୍ତ ଶତପଥୀ କହିସାରନ୍ତୁ।
ହଁ, ମୁଁ ଆସୁଛି, ତା ଉପରକୁ ଆସୁଛି, ମୁଁ ତା ଉପରକୁ ଆସୁଛି।
ବାଚସ୍ପତି ଡାକିଛନ୍ତି,
ପ୍ରଶାନ୍ତ ଶତପଥୀ କହିସାରନ୍ତୁ।
ଦ୍ୱିତୀୟ କଥା ହେଲା, ଏଠି ଧର୍ମ ବିଷୟରେ ଶିଖଉଥିଲେ, ଶ୍ଲୋକ ପଢ଼ିକିରି ବିଷ୍ଣୁ ବିରଞ୍ଚି ଭାଇ ଆମକୁ ଧର୍ମ ବିଷୟରେ ଜ୍ଞାନ ଦେଉଥିଲେ।
ହଁ,
ମୁଁ ଖାଲି ଏତିକି ପଚାରୁଛି, କେଉଁ ହିନ୍ଦୁ ଧର୍ମ କହିଛି ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିରରେ ଆପଣ ଫାଉଣ୍ଡେସନ ଷ୍ଟୋନ୍ ଦେଲେ, ଯେତେବେଳେ ଶିଳାନ୍ୟାସ କରୁଥିଲେ, ସେତେବେଳେ ଆମ ହିନ୍ଦୁ ଧର୍ମ କହେ ସପତ୍ନିକ ଆପଣ ବସିବେ, ଏକୁଟିଆ ଏକପାଖିଆ ହେଇକି ବସନ୍ତି ନାହିଁ। ପ୍ରଧାନମନ୍ତ୍ରୀ ବିବାହିତ, କିନ୍ତୁ ଏକୁଟିଆ ବସିଲେ, ଇଏ ବି ଧର୍ମ।
ଓହୋ, ଆପଣ ସିଆଡ଼କୁ ଯାଆନ୍ତୁନି ପ୍ଲିଜ୍, ମୋ ପାଖରେ ସମୟ କମ୍।
ଏବଂ ଯେଉଁ ସମୟରେ
ପ୍ରଧାନମନ୍ତ୍ରୀ ମଧ୍ୟ ସନ୍ନ୍ୟାସ
ଆପଣ ମୋ
ଆମେ ମନା କଲୁ, ଟିକେ ଆଜ୍ଞା
ନେଇଛନ୍ତି,
ବିଷୟବସ୍ତୁରୁ ବାହାରକୁ ଯାଆନ୍ତୁନି,
ଶୁଣନ୍ତୁ,
ପ୍ରଧାନମନ୍ତ୍ରୀ ସନ୍ନ୍ୟାସ ନେଇଛନ୍ତି, ଏଇଟା ବି ଜାଣିବା ଦରକାର।
ମୋ ବିଷୟବସ୍ତୁରୁ ବାହାରକୁ ଯାଆନ୍ତୁନି।
କୋର୍ଟ ଆଫିଡେଭିଟ୍ରେ ଲେଖିଛନ୍ତି ମୁଁ ସପତ୍ନିକ।
ଶ୍ରୀଯୁକ୍ତ ଶତପଥୀ,
ପ୍ରଧାନମନ୍ତ୍ରୀ ମଧ୍ୟ ସନ୍ନ୍ୟାସ ନେଇଛନ୍ତି।
ଟିକେ ମୁଁ କହିଲା ବେଳେ ଆଜ୍ଞା କାହିଁକି ଡିଷ୍ଟର୍ବ କରୁଛନ୍ତି ମୋତେ?
ଶ୍ରୀଯୁକ୍ତ ଶତପଥୀ, ଆପଣ ପ୍ଲିଜ୍ ଡିବେଟ୍ ଆଡ଼କୁ ଆସନ୍ତୁ, debate ଆଡ଼କୁ ଆସନ୍ତୁ।
Let me complete. ଦ୍ୱିତୀୟ କଥା, କଂଗ୍ରେସ ଏଇ ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପକୁ ବିରୋଧ କରୁଥିଲା। ୟେସ୍, ଆମେ ବିରୋଧ କରୁଥିଲୁ। କାହିଁକି ବିରୋଧ କରୁଥିଲୁ? ବିରୋଧ ଏଇଥିପାଇଁ କରୁଥିଲୁ, 2020 କୋଭିଡ ମହାମାରୀ ସମୟରେ ଆଜି ପର୍ଯ୍ୟନ୍ତ ଦେଶ ବାହାରି ପାରିନାହିଁ। 80 କୋଟି ଲୋକଙ୍କୁ ଆପଣ 5 କେଜି ଚାଉଳ ଦେଉଛନ୍ତି ବଞ୍ଚିବା ପାଇଁ। ଆପଣ 20,000 କୋଟି ଟଙ୍କା ଖର୍ଚ୍ଚ କରିବେ ଏଇ ସଂସଦ ଭବନରେ? 2 ବର୍ଷ ପରେ ହେଇଥିଲେ କ'ଣ ପୁରୁଣା ସଂସଦ ଭବନ ଭାଙ୍ଗି ଯାଇଥାନ୍ତା?
ଆପଣ ତାଠାରୁ ଅଧିକ ଦୁର୍ନୀତି କରୁଥିଲେ,
100 ବର୍ଷର ସଂସଦ ଭବନ କ'ଣ ନୂଆ ତିଆରି ହେଲା
ଆପଣ
ଆପଣ ଯେତିକି
ସେଥିରେ କ'ଣ
ଆଜ୍ଞା କିଏ ଦୁର୍ନୀତି
ଦୁର୍ନୀତି କରୁଥିଲେ
ଅସୁବିଧା ହେଲା?
କରୁଥିଲା?
ତାଠୁ କମ ପଇସାରେ ଏଇଟା ତିଆରି ହେଉଛି।
ଆପଣ ଟପିକ ଡାଇଭର୍ଟ କରୁଛନ୍ତି ଏବେ,
ନୂଆ
ଆପଣ ତାଠୁ ବେଶୀ ଦୁର୍ନୀତି
ଆପଣ ଟପିକ ଡାଇଭର୍ଟ
ଶ୍ରୀଯୁକ୍ତ ପ୍ରସନ୍ନ
କରୁଥିଲେ ଯେତେବେଳେ
କରୁଛନ୍ତି।
ମହାନ୍ତି,
କ୍ଷମତାରେ ଥିଲେ।
ବାକି
ଶ୍ରୀଯୁକ୍ତ ପ୍ରସନ୍ନ
ଯୋଉ
ରହିଲା ମ୍ୟାଡାମ, 80
ମହାନ୍ତି,
ଦୁର୍ନୀତି ଦଳଟା ଉଠେଇବ
କୋଟି ଲୋକ ଆଜି 5
ଶ୍ରୀଯୁକ୍ତ ପ୍ରସନ୍ନ
ପ୍ରଶ୍ନ ଉପରେ।
କେଜି ଚାଉଳ ସେଥିପାଇଁ ମନା କରୁଛୁ।
ମହାନ୍ତି।
ପ୍ରଧାନମନ୍ତ୍ରୀ 10,000 କୋଟି ବିମାନରେ ଉଡ଼ିବେ।
ଆପଣ ତାଠାରୁ ଅଧିକ ଦୁର୍ନୀତି କରୁଥିଲେ।
ମୁଁ ତ କହିବି, ଏ ଯେଉଁ ଆପଣଙ୍କର ରାଜଦଣ୍ଡ ଆପଣ ରଖିବା ପାଇଁ ଯାଉଛନ୍ତି, ତା ବଦଳରେ ଆମର ବେନେଟା M1934 1934 ମଡେଲର ଯେଉଁ ବନ୍ଧୁକଟିଏ ଅଛି, ଯେଉଁ ବନ୍ଧୁକରେ ଆପଣ ମହାତ୍ମା ଗାନ୍ଧୀ ଗୁଳି କରିକି ହତ୍ୟା
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ମୋଟାମୋଟି ଯେତିକି କହିଲେଣି ତା ଭିତରୁ ଏଇ ନିଷ୍କର୍ଷ
ଆପଣ ନେହେରୁ
କରିଥିଲେ,
ବାହାରୁଛି, ତା
କହିଲେନି,
ସେ
ଭିତରୁ ଇଏ ନିଷ୍କର୍ଷ
ନେହେରୁ କହିଲେନି
ବନ୍ଧୁକଟାକୁ ବନ୍ଧୁକ ଆଗରେ ଯାଇ ଦିଅନ୍ତୁ, ସେ ଆଜ୍ଞା
ବାହାରୁଛି ଯେ ପ୍ରକୃତରେ ରାଷ୍ଟ୍ରପତି
1947 ମସିହା ଅଗଷ୍ଟ 14ରେ କାହିଁକି
ଥୋଇଦେବେ।
ଆସିବେନି ତାକୁ ଆପଣ
ଆପଣ ଆଜି
ଆକ୍ରମଣ କଲେ?
ବିରୋଧ କରୁଛନ୍ତି,
ପର୍ଯ୍ୟନ୍ତ ଜାଣିନାହାନ୍ତି, ଗୋଟେ
ଆଜ୍ଞା
ତାକୁ ଆପଣ ବିରୋଧ
ସିନ୍ଦୁର
ନେହେରୁ କାହିଁକି
କରୁଛନ୍ତି ନା
ଥିଲା ବୋଲି ଆପଣ ଜାଣିନଥିଲେ,
ଅଗଷ୍ଟ 14
ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି
ଆପଣଙ୍କୁ
1947ରେ ଗ୍ରହଣ କରିଥିଲେ?
ନା
70 ବର୍ଷ ଲାଗିଗଲା।
ଆରେ କଂଗ୍ରେସର ଏଇ ଷ୍ଟାଣ୍ଡାର୍ଡ ଦେଖିକରି ଲୋକ ଦେଖୁଛନ୍ତି।
ଆମ୍ବେଦକରଙ୍କ ଜୟନ୍ତୀ ରହୁଛି ବୋଲି ତାକୁ ବିରୋଧ କରୁଛନ୍ତି?
ଆପଣଙ୍କର ଷ୍ଟାଣ୍ଡାର୍ଡ ଆଜ୍ଞା ସମସ୍ତେ ଜାଣିଛନ୍ତି।
କଂଗ୍ରେସର ଏଇଟା ହଉଛି ଷ୍ଟାଣ୍ଡାର୍ଡ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
କଥା ହଉଛି
କି ସେ ନ ଜାଣିକିରି ଖାଲି
ଶ୍ରୀଯୁକ୍ତ
ଆପଣ
ଡିବେଟକୁ
ପ୍ରସନ୍ନ ମହାନ୍ତି,
କୋଉଟା ଆପଣ ଜାଣିଛନ୍ତି ମତେ ଟିକେ କହିଲେ।
ଡାଇଭର୍ଟ କରିବ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
କଂଗ୍ରେସର ଏଇ ଷ୍ଟାଣ୍ଡାର୍ଡ କେମିତି ହବ?
ଆପଣ ଏଇ ସମୟରେ ଦେଶର ଅର୍ଥନୀତି ଯେତେବେଳେ ଖରାପ,
ବିପକ୍ଷ ଏଭଳି ଐତିହାସିକ
କଂଗ୍ରେସର ଷ୍ଟାଣ୍ଡାର୍ଡ,
39 ବର୍ଷର ବେରୋଜଗାରୀ ଲାଗିଛି, ଏଇ
ମୁହୂର୍ତ୍ତକୁ ବହିଷ୍କାର ପ୍ରକୃତରେ
ଦେଶର
ସମୟରେ ଆପଣ ସଂସଦ
ବିପକ୍ଷଙ୍କ
ଅର୍ଥନୀତି ବିଶ୍ୱରେ
ରାଷ୍ଟ୍ରପତି ଆଣି ଉଡ଼ିବେ?
ନୂଆ ହତିଆର କି?
ପଞ୍ଚମ ସ୍ଥାନ। ଆପଣ ଦୁର୍ନୀତି କରୁଥିଲେ
ଦେଖନ୍ତୁ, ନିଶ୍ଚିତ
80 କୋଟି
ମୋଦି ସରକାର,
ଭାବରେ ମତେ
ଲୋକଙ୍କୁ 5 କେଜି ଚାଉଳ
ଶ୍ରୀଯୁକ୍ତ
ଲାଗୁଛି ଯେ
ଆଜି
ତ୍ରିପାଠୀ ପ୍ଲିଜ,
ଦଉଛନ୍ତି ଆଜ୍ଞା।
ଦୁର୍ନୀତି ବିହୀନ ସରକାର
ଯେହେତୁ ଆଗକୁ
ଶ୍ରୀଯୁକ୍ତ ତ୍ରିପାଠୀ ପ୍ଲିଜ, ଏଭଳି
କରିକି
ନିର୍ବାଚନ
ଦୁଇ ଜଣ
ଦେଶର
ଅଛି,
କହିଲେ କେହି ଶୁଣିପାରିବେ
କହିଛନ୍ତି,
ପଞ୍ଚମ, ବିଶ୍ୱର ପଞ୍ଚମ
ନାହିଁ,
ଯେହେତୁ
ଆଦାନୀ
ଅର୍ଥନୀତି,
ଆଗକୁ ନିର୍ବାଚନ ଅଛି,
ଏଭଳି କେହି ଶୁଣିପାରିବେ ନାହିଁ। ଆମେ ଲୋକଙ୍କ ପାଇଁ ଡିବେଟ୍ କରୁଛୁ,
ବିଶ୍ୱର ପଞ୍ଚମ ଅର୍ଥନୀତି
ସବୁଠୁ ବଡ
ନାଇଁ,
ଭାରତ।
କୌଣସି
ଏକ୍ଜାମ୍ପଲ ହେଉଛି
ଦେଖନ୍ତୁ,
ଲୋକ ଶୁଣିପାରିବେ ନାହିଁ ଆପଣଙ୍କୁ,
ଆଦାନୀ ବାହାଘରଟା। ଏବଂ
ଇଏ ଏକ
କୌଣସି ଲୋକ
ଏଇ ସଂସଦ
ଐତିହାସିକ
ଶୁଣିପାରିବେ
ଭବନ ଭିତରେ ଆପଣ ଗୋଟେ
ସନ୍ଧିକ୍ଷଣ,
ନାହିଁ ଯଦି ଦୁଇ ଜଣ ଏକା ସାଙ୍ଗେ କଥା କହିବେ।
ଆଦାନୀ ପାଇଁ ଘରଟା ବି କରିଦିଅନ୍ତୁ।
ଇଏ ଏକ
ଏଠି ଆମର ଗୋଟିଏ କଥା
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଦେଶ ପାଇଁ ଏକ
କୁହାଯାଉଛି, ତିନିଟା
କଂଗ୍ରେସ
ଐତିହାସିକ ମୁହୂର୍ତ୍ତ।
ଆପଣଙ୍କୁ ସାର୍ ସମୟ ଦେଲିନି, ମୋ
ଜିନିଷ।
କଣ କହୁଛନ୍ତି ଜାଣିପାରୁନି।
ପାଖରେ ଖୁବ୍ କମ ସମୟ।
ଗୋଟିଏ ହେଲା ଅଶୋକା ଦି ଗ୍ରେଟ୍,
ଇଏ ଏକ ଦେଶ ପାଇଁ ଐତିହାସିକ
କଂଗ୍ରେସ
ଆକବର ଦି ଗ୍ରେଟ୍,
ଶ୍ରୀଯୁକ୍ତ
ମୁହୂର୍ତ୍ତ। ଆକୁ
ସମୟରେ
ଶତପଥୀ,
ପ୍ରଧାନମନ୍ତ୍ରୀଙ୍କୁ ଇନାଗୁରେଟ୍।
ନେଇକି କୌଣସି ରାଜନୀତି ହବା
ଏମିତି ଡିବେଟ୍
ଏ ପ୍ରକାର
ଦେଶରେ ଉଚିତ ନୁହେଁ।
ହୁଏ ନାହିଁ, କେହି
ପ୍ରଧାନମନ୍ତ୍ରୀ କେବଳ ଉଦ୍ଘାଟନ
ଅସମ୍ଭବ
ଶୁଣିପାରିବେ ନାହିଁ।
କରିବେ।
ହେଇଯାଇଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ରାଷ୍ଟ୍ରପତିଙ୍କ ପ୍ରତି ଆପଣଙ୍କର କିଛି
ଇଏ ଦେଶ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ସ୍ୱାଭିମାନ ନାହିଁ, ଆପଣଙ୍କର ସମ୍ମାନ ନାହିଁ।
ପାଇଁ ଏକ ଐତିହାସିକ ମୁହୂର୍ତ୍ତ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି।
ଆମେ କେବଳ ଗୋଟିଏ ପ୍ରଶ୍ନ,
ଅନ୍ତତଃ
ନା ନା, ଆପଣ ପ୍ଲିଜ ଚୁପ୍ ହେଇଯାଆନ୍ତୁ।
ରାଷ୍ଟ୍ରପତିଙ୍କୁ ଆପଣ କାହିଁକି ଇନଭାଇଟେସନ ଦଉନାହାନ୍ତି?
ଆପଣ କହୁଛନ୍ତି ଅସମ୍ମାନୀ,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଆପଣ କାହିଁକି ସେ କଥାରୁ ଆଭଏଡ କରୁଛନ୍ତି?
ଆପଣ ୟା ପୂର୍ବରୁ
ସବୁ ରାଜନୈତିକ
ତା
ଅସମ୍ମାନିତ କରିଥିବା
ଦଳ
ଆପଣ ଦୁଇ
ଜବାବ ଆପଣଙ୍କର
ରାଷ୍ଟ୍ରପତିକୁ
ଜଣ ଆଜି
ଦିଅନ୍ତୁ,
ଏଇଟା
ଡିବେଟକୁ ଭ୍ରମିତ
ଦୂରରେ ରହି
ତା ଉପରେ ଆପଣ
କରୁଛନ୍ତି।
ବିଚାର କରନ୍ତୁ।
ଜବାବ ଦିଅନ୍ତୁ।
ଆପଣ କୁଆଡୁ ଆସିଲେ?
ଶ୍ରୀଯୁକ୍ତ
କୋଉଠୁ ଆସିଲୁ
ଯେହେତୁ ଆଗକୁ
ଆପଣ
ବିରଞ୍ଚି ତ୍ରିପାଠୀ
ନିର୍ବାଚନ
ମ୍ୟାଡାମ?
ପ୍ଲିଜ,
ଆସୁଛି,
ବିରୋଧ କରୁଥିବା
ଶ୍ରୀଯୁକ୍ତ
ମତେ
ଆମେ
ବିରଞ୍ଚି ତ୍ରିପାଠୀ,
ରାଜନୈତିକ ଦଳ, ଆପଣ
କୋଉଠୁ ଆସିଲୁ? ଆମେ ହିନ୍ଦୁ ମହାସଭାରୁ ଆସିନାହୁଁ,
ଯେହେତୁ ଆଗକୁ ନିର୍ବାଚନ
ବିରୋଧ କରିଥିବା ରାଜନୈତିକ ଦଳ,
ଆମେ ହିନ୍ଦୁ ମହାସଭାରୁ ଆସିନାହୁଁ,
ଅଛି, ତାକୁ
ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିଥିବା ରାଜନୈତିକ ଦଳ,
ଇଂରେଜଙ୍କର ଚାପଲୁସି କରିବା ଆମେ ଆସିନାହୁଁ,
ଆପଣ ଯଦି
ରାଷ୍ଟ୍ରପତିଙ୍କର ଚେହେରାକୁ ଆପଣ
ଆମେ ସେଇଠୁ ଆସିନାହିଁ
ଚାହୁଁଛନ୍ତି
ନିନ୍ଦା କରୁଥିବା ରାଜନୈତିକ
ଆଜ୍ଞା।
ପ୍ରକୃତରେ ଡିବେଟର କିଛି
ଦଳ
ଆପଣ ଦଳିତ ଆଉ ଆଦିବାସୀଙ୍କ
ନିଷ୍କର୍ଷ ଆସୁ, ତାହେଲେ ଦୟାକରି ଚୁପ୍
କଂଗ୍ରେସ କଥା କହିଛନ୍ତି।
ପ୍ରତି ଆପଣଙ୍କର ଏତେ ଘୃଣାଭାବ କ'ଣ ପାଇଁ?
ହେଇଯାଆନ୍ତୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଏଇ ପ୍ରକାର ଡିବେଟରେ କିଛି ମାନେ ନାହିଁ।
କାହିଁକି ଆପଣ ଏତେ ଦଳିତ ଆଦିବାସୀଙ୍କୁ ଘୃଣା
ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି,
ଏଇ
କରୁଛନ୍ତି?
ଆପଣ ଚୁପ୍ ହେଇଯାଆନ୍ତୁ।
ପ୍ରକାର ଡିବେଟରେ କିଛି ମାନେ ନାହିଁ।
ଆଦିବାସୀ ଆପଣ ଘୃଣା କରୁଛନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ, ନା ନା, ଶ୍ରୀଯୁକ୍ତ ତ୍ରିପାଠୀ
ନାଇଁ,
ସେଥିପାଇଁ ଆପଣ
ପ୍ଲିଜ, ଶ୍ରୀଯୁକ୍ତ
ଏଇଠି ରାଜନୀତି
ଇନାଗୁରେସନକୁ ଡାକୁନାହାନ୍ତି?
ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
କରିବାର ମଞ୍ଚ ଏଇଟା ନୁହେଁ। ଶୁଣନ୍ତୁ, ଏଇଟା
ରାଷ୍ଟ୍ରପତିଙ୍କୁ ଯୋଉ ପଦ ପ୍ରତି ଆପଣଙ୍କର ଅବମାନନା।
ପ୍ରକୃତରେ ଇଏ ଯୋଉ, ନା ନା, ଶ୍ରୀଯୁକ୍ତ ଶତପଥୀ ପ୍ଲିଜ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ରାଜନୀତି କରିବାକୁ ଚାହୁଁଛନ୍ତି, ଇଏ ରାଜନୀତି କରିବାର ଅବସର ନୁହେଁ। ଦେଶ ପାଇଁ ଏକ ଗର୍ବର ଅବସର, ଗୌରବର ଅବସର। ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ମତେ ଲାଗୁଛି ସବୁ ରାଜନୈତିକ ଦଳ ଏଥିରେ ଏକାଠି ହେବା ଦରକାର ଏବଂ ଆକୁ ରାଜନୀତିରୁ, ଏ ପ୍ରସଙ୍ଗଟିକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଉଚିତ।
ଯାହା କୁହାଯାଉଛି ଯେ
ନା ନା ପ୍ରସନ୍ନ ଭାଇ, ଏଇଟା ଆଦୌ ରାଜନୀତିର ପ୍ରସଙ୍ଗ ହେ କି ନାହିଁ? ପ୍ରସଙ୍ଗ ହେଉଛି ରାଷ୍ଟ୍ରପତିଙ୍କ ସମ୍ମାନର କଥା।
ରାଜନୀତିର ପ୍ରସଙ୍ଗରୁ ଉର୍ଦ୍ଧ୍ୱରେ ରୁହନ୍ତୁ। ଆପଣଙ୍କର କଣ୍ଟେନସନ ଠିକ ଅଛି, ରାଷ୍ଟ୍ରପତିଙ୍କୁ ଇନଭଲ୍ଭ କରିବାରେ କିଛି ଅସୁବିଧା ନାହିଁ, ରାଷ୍ଟ୍ରପତିଙ୍କୁ ଇନଭଲ୍ଭ କରାଯିବା ଉଚିତ, କିନ୍ତୁ ଆକୁ ନେଇକି ବର୍ଜନ କରାଯିବା ଏକ ସମୁଚିତ ନିଷ୍ପତ୍ତି ନୁହେଁ।
କାହିଁକି ଏଠିକି ରାଷ୍ଟ୍ରପତିଙ୍କୁ ଡକାଯିବ ନାହିଁ? ୟେସ୍, ଆମେ ତ ସେଇ କଥା କହୁଛୁ। ଆମେ ସେଇ କାରଣ ନେଇକି ବର୍ଜନ କରିଛୁ।
ଏଇଟା ଗୋଟେ
ଆମେ ବର୍ଜନ
ଅପରାଧ,
ଇତିହାସରେ ରେକର୍ଡ ହେଇକି ରହିବ।
କରୁଛୁ ଗୋଟିଏ କଥା, ଯଦି ରାଷ୍ଟ୍ରପତି
ଅପରାଧ।
ଆପଣ ଆପଣଙ୍କର ମତ ରଖିପାରିବେ, କିନ୍ତୁ ଦେଶର ଏକ ଐତିହାସି
ସେଠିକି ଆସୁନାହାନ୍ତି ତେବେ ଆମେ ଯିବୁ ନାହିଁ।
ଓକେ।
ରାଷ୍ଟ୍ରପତିକୁ କେବେ ଡାକିବେ କୁହନ୍ତୁ?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ବିରଞ୍ଚି
ରାଷ୍ଟ୍ରପତିକୁ
ଗୋଟେ ସମସ୍ୟାର ସମାଧାନ
ତ୍ରିପାଠୀ,
କେବେ ଇନଭାଇଟେସନ ଦେବେ କୁହନ୍ତୁ?
ନୁହେଁ।
ଆପଣ ଦୁଇ ଜଣ ଠାରୁ କମ ସେ କମ ମୁଁ ଏଇଆ ଆଶା କରୁନଥିଲି ଯେ
ଆମେ ସମ୍ପୂର୍ଣ୍ଣ ଭାବରେ ସେ ପ୍ରୋଗ୍ରାମରେ ଇନଭଲ୍ଭ ହବୁ।
କଂଗ୍ରେସ ସମ୍ପୂର୍ଣ୍ଣ ନିରାଶ।
ଆପଣଙ୍କ ଭଳି ଅଭିଜ୍ଞ ନେତା ଆଜିର ଡିବେଟକୁ ଏମିତି ଭ୍ରମିତ କରିବେ ଯେ ଲୋକେ କିଛି ଶୁଣିପାରିବେ ନାହିଁ, କିଛି ନିଷ୍କର୍ଷ ବୁଝିପାରିବେ ନାହିଁ।
ଆମେ କ'ଣ ଭ୍ରମିତ କଲି ମ୍ୟାଡାମ କୁହନ୍ତୁ? କ'ଣ ଭ୍ରମିତ କଲି ମତେ କୁହନ୍ତୁ?
ଏକା ସାଙ୍ଗେ ସାର୍ ତିନି ଜଣ କହିଲେ କୌଣସି ଡିବେଟ୍ ଚାଲିପାରିବ ନାହିଁ।
ମୁଁ କ'ଣ ଭ୍ରମିତ କଲି?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।